ଅନୁଭବ ବାବୁ, ଆପଣ ଗୋଟେ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ରାଜ କରୁଥିଲେ ଯେତେବେଳେ ଆପଣ
ରାଜ ଏବେ କରୁଛି ନା ସେବେ କରୁଥିଲି?
ରାଜ ସବୁବେଳେ କରିବେ, ଆପଣ ସୁପରଷ୍ଟାର।
ଏମିତି ଟଙ୍କା ଆମେ ଉଡେଇ ଦବୁ ଧୂଳି।
ଦର୍ଶକ ବନ୍ଧୁ, ଯେପରି କାଲି ଭାରତ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ଧୋଇ ସଫା କରିଦେଲା ଆଉ AK-47କୁ ରକି ଭାଇଙ୍କ ବନ୍ଧୁକ ଦେଖାଇ ତାକୁ ତାର ଅକାତ ମନେ ପକାଇଦେଲା, ଠିକ୍ ସେହିପରି ଓଡ଼ିଶା ବକ୍ସ ଅଫିସରେ ଏବେ ଅନୁଭବଙ୍କ ଚାରିଧାମ କଲେକ୍ସନର ସବୁ ରେକର୍ଡକୁ ଭାଙ୍ଗିବାର ଦମ ଦେଖାଇ ପ୍ରଥମ 2 ଦିନରେ ମୋଟ 1 କୋଟି 37 ଲକ୍ଷ ଟଙ୍କା ରୋଜଗାର କରି ବୋଉ ବୁଟୁ ଭୂତଠୁ ଆଗରେ ରହିବାର ଦୃଢ଼ୋକ୍ତି ଦେଖାଉଛି। ଆଉ କାଲିର ଚାରିଧାମର ଥାର୍ଡ ଡେର କଲେକ୍ସନ 89,56,000 ଟଙ୍କା ଦେଖାଉଛନ୍ତି, ଯାହା ଅନଲାଇନ ସାଇଟ୍ରେ 30 ଲକ୍ଷ ଶୋ କରୁଛି। ଯେତେବେଳେ କି ବୋଉ ବୁଟୁ ଭୂତର ଥାର୍ଡ ଡେର କଲେକ୍ସନ ଥିଲା କୋଟିଏ 17 ଲକ୍ଷ। ତ ଏହିପରି ଭାବରେ ଚାରିଧାମର 3 ଦିନର ଅଫିସିଆଲ କଲେକ୍ସନ 2 କୋଟି 27 ଲକ୍ଷ ଟଙ୍କା ଆଉ ଅନଲାଇନ କଲେକ୍ସନ 80 ଲକ୍ଷ ହେଉଛି, ମାନେ ପାଖାପାଖି 1 କୋଟି 40 ଲକ୍ଷ ଟଙ୍କାର ଡିଫରେନ୍ସ। ଆଉ ତାଙ୍କ ଦେଖା ଦେଖି ଅର୍ଦ୍ଧେନ୍ଦୁ ବି ବଡ଼ ଆଶ୍ଚର୍ଯ୍ୟଜନକ ଭାବେ ଚ୍ୟାଲେଞ୍ଜର ଫାର୍ଷ୍ଟ ଡେ କଲେକ୍ସନକୁ 33,33,000 ବୋଲି ଡିକ୍ଲେୟାର କରୁଛନ୍ତି। ମାନେ ଏଠି କ'ଣ ହଉଛି କିଛି ବୁଝା ପଡୁନାହିଁ, ଯେତେବେଳେ କି ଚ୍ୟାଲେଞ୍ଜ ଅଲ୍ ଓଡ଼ିଶାରେ ମାତ୍ର 43ଟି ସିନେମା ହଲରେ 120ଟି ଶୋ ସହିତ ଚାଲୁଛି।
वाह, क्या एक्टिंग कर रहा है, वाह!
କ'ଣ ବା ଓଡ଼ିଶା ବକ୍ସ ଅଫିସରେ ଏତେ ଟଙ୍କା ଆସିଲା କୋଉଠୁ? ଜାଣିବା ପ୍ରକୃତ ଘଟଣା କ'ଣ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଠି ବାବୁସାନ ଫ୍ୟାନ୍ସ ଓ ଅନୁଭବ ମହାନ୍ତି ଫ୍ୟାନ୍ସ ମାନଙ୍କ ମଧ୍ୟରେ ଏକ ସୋସିଆଲ ମିଡିଆ ଯୁଦ୍ଧ ଆରମ୍ଭ ହୋଇଯାଇଛି। ମୋର ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି, କିଏ ଏହି କଲେକ୍ସନକୁ ଫେକ୍ କହୁଛନ୍ତି ତ କେହି ବାବୁସାନଙ୍କ ଫ୍ୟାନ୍ ମାନଙ୍କ କାହିଁକି ପୋଡ଼ାଜଳା ହେଉଛି ବୋଲି କହୁଛନ୍ତି, ତ କେହି ଏକଥା ମଧ୍ୟ କହୁଛନ୍ତି, ଯଦି ଚାରିଧାମର କଲେକ୍ସନ ଫେକ୍ ତେବେ ବୋଉ ବୁଟୁ ଭୂତର କଲେକ୍ସନ ବି ଫେକ୍ ହେଇଥିବ, କାରଣ ଉଭୟ ଫିଲ୍ମର କଲେକ୍ସନ ତାଙ୍କର ପ୍ରଡକ୍ସନ କମ୍ପାନୀରୁ ହିଁ ଆସିଛି, ଯାହା ଏକଦମ ଯୁକ୍ତିଯୁକ୍ତ। ଏଠି ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି, ଆମ ଓଲିଉଡରେ ସେମିତି କୌଣସି ଅଫିସିଆଲ ବକ୍ସ ଅଫିସ ନାହିଁ, ଯେପରି ବଲିଉଡ, ହଲିଉଡରେ ଅଛି। ତେଣୁ ପ୍ରାୟ ଫିଲ୍ମର ବକ୍ସ ଅଫିସ କଲେକ୍ସନ ଜାଣି ହୁଏ ନାହିଁ। ନାହିଁ ତ ପୁଣି ଫିଲ୍ମର ପ୍ରଡକ୍ସନ କମ୍ପାନୀ ଯାହା ଡିକ୍ଲେୟାର କରେ, ତାକୁ ହିଁ ଫିଲ୍ମର କଲେକ୍ସନ ବୋଲି ମାନିବାକୁ ହୁଏ, କାରଣ ସେମାନେ ସେହି କଲେକ୍ସନ ଉପରେ ହିଁ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଥାନ୍ତି। ତେଣୁ ଯଦି ଗୋଟିଏ ରେପୁଟେଡ ପ୍ରଡକ୍ସନ କମ୍ପାନୀ ଏହା ଡିକ୍ଲେୟାର କରୁଛି ଯେ ହଁ, ଆମେ ଏତିକି ଟଙ୍କା କଲେକ୍ସନ କରିଛୁ, ତେବେ ହେଇଥାଇପାରେ ଏହା ସତ ହେଇଥାଇପାରେ। ଓଭରଅଲ୍ ତାକୁ ସେତିକି ଟଙ୍କା ଟ୍ୟାକ୍ସ ବି ଦେବାକୁ ହବ। ତାପରେ ଚାରିଧାମର ଟିମ୍ ତରଫରୁ ଏହା ମଧ୍ୟ କୁହାଯାଉଛି କି ସେମାନେ ଓଡ଼ିଶାରେ 71ଟି ସିନେମା ହଲରେ 300ଟି ଶୋ ସହିତ ଚାଲୁଛନ୍ତି। ପୁଣି ଓଡ଼ିଶା ବାହାରେ ମଧ୍ୟ ଏହା 30ଟି ସିନେମା ହଲରେ ରିଲିଜ ହୋଇଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ବୁକ୍ ମାଇ ଶୋରେ ସେତିକି ଟିକେଟ ସେଲ୍ ଦେଖୁନି କାହିଁକି, ଯାହା ବୋଉ ବୁଟୁ ଭୂତର ଦେଖାଉଥିଲା? ତ ଏହାର ଆନ୍ସର ହେଉଛି ଯେ ଅନଲାଇନ ଅପେକ୍ଷା ଅଫଲାଇନ ଟିକେଟ ଅଧିକ ସେଲ୍ ହେଉଛି। ହେଇ ବି ଥାଇପାରେ, କାରଣ ଅନୁଭବଙ୍କ ଫ୍ୟାନ୍ ଫଲୋଇଂରେ ମାସ୍ ଅଡିଏନ୍ସ ଅଧିକ ଅଛନ୍ତି, ଯେଉଁମାନେ ପ୍ରାୟତଃ ଟିକେଟ କାଉଣ୍ଟର ହିଁ ଟିକେଟ କାଟନ୍ତି। ତେବେ କ'ଣ ଅଫଲାଇନ କଲେକ୍ସନ ଏତିକି ଟଙ୍କା? କିଛି ବି ହେଇପାରେ। ତ ଏହିପରି ଭାବରେ ବର୍ତ୍ତମାନ ଚାରିଧାମ ବୋଉ ବୁଟୁ ଭୂତ ଠାରୁ ଆଗରେ ଚାଲିଛି। ଦେଖାଯାଉ ଏହା କେତେ ଦୂର ପର୍ଯ୍ୟନ୍ତ ଏହାକୁ ଟକ୍କର ଦେଇପାରୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।